ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଏ ମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ
ବ୍ରହ୍ମ
ଚରଣେ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ 7 ଦିନ ଅନ୍ଧାର ହେଇଛି, କଳି ଯୁଗରେ 7 ଦିନ ଅନ୍ଧାର ହେବ। ଅଙ୍କରେ ଆପଣଙ୍କୁ ବୁଝେଇଛୁ, କିନ୍ତୁ ମସିହାରେ ବୁଝେଇବୁ କେଉଁ ମସିହାରେ 7 ଦିନ ଅନ୍ଧାର ହେବ, କେଉଁ ମାସରେ ସେ କେଉଁ ମାସଟା ହେଇଥିବ, କେତେ ତାରିଖ ମଧ୍ୟ ହେଇଥିବ, ଏ କଥା କ'ଣ ମାଳିକାରେ ଲେଖା ଅଛି? ହଁ, ମହାପୁରୁଷ ମାଳିକା ଲେଖିଛନ୍ତି। କେଉଁ ମସିହାରେ ହେବ ନା 2026 ମସିହା ମାସ ମେ ମାସ ତାରିଖ 26 ତାରିଖ ଜୁନ 2 ତାରିଖ ପର୍ଯ୍ୟନ୍ତ। ମହାପୁରୁଷ କହିଲେ 2026 ମସିହା ମେ 26 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଇଏ 7 ଦିନ ଅନ୍ଧାର ହେବ। ଜ୍ଞାନଗୁଣୀ ମଣ୍ଡଳୀ, ପୁନଶ୍ଚ ମହାପୁରୁଷ କହିଲେ ରତ୍ନ ପାଦୁକା ଆଦ୍ୟ ଦେଇ ଗୋବିନ୍ଦ ଚାରି ସୁତକୁ ତହିଁ ଥୋଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମୁଦ୍ର ଦେଇ ଋତୁହାର ଗୋବିନ୍ଦ ପ୍ରଣବ ଦେଇ ଠାବ କର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ମିଥୁନ ମାସେ ମୀନ ଚନ୍ଦ୍ରେ ଗୋବିନ୍ଦ ରେବତୀ ରତି ବସୁ ଯୋଗେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଅନ୍ଧାର ହେବ 7 ଦିନ ଗୋବିନ୍ଦ ବିଜୁଳି ମାରି ଘନ ଘନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାପୁରୁଷ କହିଲେ 7 ଦିନ ଅନ୍ଧାର କଥା। ରତ୍ନ ପାଦୁକା ଆଦ୍ୟ ଦେଇ ଚାରି ସୂତକୁ ତହିଁ ଥୋଇ ସମୁଦ୍ର ଦେଇ ଋତୁହର ପ୍ରଣବ ଦେଇ ଠାବ କର ମିଥୁନ ମାସେ ମୀନ ଚନ୍ଦ୍ରେ ମେଷ ବୃଷ ମିଥୁନ। ଏ ମିଥୁନ ମାସଟା କୋଉ ମାସ? ଆଷାଢ଼ ମାସ, ବୁଝିଲେ? ତେଣୁ ମିଥୁନ ମାସେ ମୀନ ଚନ୍ଦ୍ରେ ରେବତୀ ରତି ବସୁ ଯୋଗେ ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ। ୟାକୁ ହିସାବ କଲେ 2026 ମସିହା ହେବ। ତେଣୁ ସେଇ ମସିହାଟାରେ ବୁଝେଇ ଦେଲେ, 2026 ମସିହା ମେ 26 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଏ 7 ଦିନ କଳିଯୁଗରେ ଅନ୍ଧାର ହେବ, ଯେଉଁ ସମୟରେ ମୀନ ରାଶିରେ ଶନି ଥିବେ। ବୁଝିଲେ? ଧ୍ୟାନ ଦେବେ, ମୀନ ରାଶିରେ ଶନି ଥିବେ। 24 ମସିହାରୁ 27 ମସିହା ଯାକେ ଶନି ରହୁଛନ୍ତି ନା? ଶନି 2024 ଠାରୁ 27 ମସିହା ଯାକେ ରହୁଛନ୍ତି ମୀନ ରାଶିରେ। ତେଣୁ ସେଇ 2026 ମେ 26 ତାରିଖ ଠାରୁ ଜୁନ 2 ତାରିଖ ଇଏ 7 ଦିନ ଅନ୍ଧାର ହେବ ବୋଲି ଇଏ ଅଙ୍କକୁ ହିସାବ କଲେ, ମାଳିକାର ଇଏ ଅଙ୍କଟାକୁ ହିସାବ କଲେ ତାହା ହେଉଛି। ପୁଣି ମହାପୁରୁଷ କହିଲେ, ଆବର୍ତ୍ତ ସମ୍ବର୍ତ୍ତକ ଦ୍ରୋଣ ଗୋବିନ୍ଦ, ପୁଷ୍କର ଘେନି ମେଘମାନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଉ ସଂସାର କରି ଜଳମୟ ଗୋବିନ୍ଦ, ଜାଣିବେ ପ୍ରାଣୀ ଅପଚୟ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁଣି ଭକତ ଏହା ନ ଜାଣିବେ ଗୋବିନ୍ଦ, ଉଦୟ ଅସ୍ତ ଦେଖୁଥିବେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାପୁରୁଷ କହୁଛନ୍ତି, ଏଇ ସମୟରେ କ'ଣ ହେଇଥିବ? ଅନ୍ଧାର ହେବ 7 ଦିନ, ବିଜୁଳି ମାରି ଘନ ଘନ, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର। ଇଏ କ'ଣ? ଇଏ ଚାରି ମେଘ, ଚାରି ମେଘ, ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର। ଇଏ ଚାରି ମେଘ ସେଇଦିନ 2026 ମସିହା ମେ 26 ତାରିଖ ଠାରୁ ଜୁନ 2 ତାରିଖ ପର୍ଯ୍ୟନ୍ତ ଏ ଚାରି ମେଘ ସେଦିନ ଏକାଠି ହେଇଥିବେ। ମହାପୁରୁଷ ଲେଖିଛନ୍ତି, ଆମର କଥା ନୁହଁ। ଆଉ ସଂସାର କରି ଜଳମୟ, ଏଇ ସମୟରେ ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ, ଆମେ ଯେଉଁ ଅତୀତରେ ଆଲୋଚନା କରିଛେ, ଏ ସମୟଟା ସଂସାର କରି ଜଳମୟ, ଜାଣିବେ ପ୍ରାଣୀ ଅପଚୟ। ପ୍ରାଣୀମାନେ, ଲୋକମାନେ ଜାଣିପାରିବେ ଏ ଅପଚୟ ସମୟ ଆସିଗଲା, ବିନାଶ ସମୟ। ଭକତ ଏହା ନ ଜାଣିବେ, ଉଦୟ ଅସ୍ତ ଦେଖୁଥିବେ। କିନ୍ତୁ ଭକ୍ତମାନେ ଏହା ଜାଣିପାରିବେ ନାହିଁ, ଉଦୟ ଅସ୍ତ ଦେଖୁଥିବେ ସେମାନେ ଭକ୍ତମାନେ। ଜ୍ଞାନୀ ଗୁଣୀମଣ୍ଡଳୀ, କିନ୍ତୁ ଏସବୁକୁ ଯଦି ଆମେ ଆଲୋଚନା କରିବା, ଆହୁରି ମଧ୍ୟ ହାଡ଼ିଦାସ କଳି ଚଉତିଶାରେ ଲେଖିଛନ୍ତି। କହିଲେ, ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ, ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣ ଥିବ। ସୁଦର୍ଶନ ଚକ୍ର
ଶୂନ୍ୟରେ ରହି ଭ୍ରମଣ ଥିବ।
ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣ ଥିବ। କେବଳ ଅଚ୍ୟୁତାନନ୍ଦ କହିନାହାନ୍ତି, ଦେଖନ୍ତୁ ପ୍ରମାଣ ଆପଣ ଦଉଛୁ, ସବୁ ମହାପୁରୁଷ ମାନେ ଇଏ 7 ଦିନ ଅନ୍ଧାର ହେବା ବିଷୟରେ ଏକମତ କି ଜାଣିବା ଦରକାର। ଏ ଯୋଉ 7 ଦିନ ଅନ୍ଧାର ହବ, ଏଥିରେ କ'ଣ ସବୁ ମହାପୁରୁଷ ମାନେ ଏଇ ଉପରେ ଏକମତ? ହଁ, ହାଡ଼ିଦାସ କହିଲେ ସେଇ କଥା। କହିଲେ ସପତ ଦିବସ ଅନ୍ଧାର ଯୁଦ୍ଧ ଗୋଳ ହୋଇବ। 7 ଦିନ ଅନ୍ଧାର ବେଳେ ଯୁଦ୍ଧ ଲାଗିଥିବ ଯେ ହାଳ ହୁଳି ଯୁଦ୍ଧର ପରିସ୍ଥିତି ଉପୁଜିଥିବ, ଏସବୁ ଆମେ କହିଛୁ ଯୁଦ୍ଧ ହବ। ସୁଦର୍ଶନ ଚକ୍ର ଶୂନ୍ୟରେ ରହି ଭ୍ରମଣ ଥିବ। ସୁଦର୍ଶନ ଚକ୍ର ରହିକି କାଳ ଚକ୍ର ରହି ଶୂନ୍ୟ ଫେରୁଥିବ, ମହାପୁରୁଷ କହିଛନ୍ତି। ଯେମିତି ସୁଦର୍ଶନ ଚକ୍ର ପ୍ରଭୁ କ'ଣ କଲେ ଦ୍ୱାପର ଯୁଗରେ, ଯେତେବେଳେ ଜୟଦ୍ରଥ ବଧର ପ୍ରସଙ୍ଗ ଆସିଥିଲା, ଜୟଦ୍ରଥ ବର ପାଇଥିଲା ଗୋଟିଏ ଦିନ ସିଏ ପାଣ୍ଡବ ସମସ୍ତଙ୍କୁ ହରେଇବ। ଅଭିମନ୍ୟୁ ଯେତେବେଳେ ଚକ୍ରବ୍ୟୁହରେ ପ୍ରବେଶ କରିଗଲେ, ଫେରିବା ବାଟ ଜାଣିନଥିଲେ, ଜୟଦ୍ରଥ ବାଟ ବନ୍ଦ କରିଦେଲା। ଅନ୍ୟ ପାଣ୍ଡବମାନେ ଭିତରକୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିପାରିଲେ ନାହିଁ। ଦ୍ରୋଣ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ରଚିତ ଚକ୍ରବ୍ୟୁହ ଭିତରକୁ ପଶିପାରିଲେ ନାହିଁ ପାଣ୍ଡବମାନେ। ଏହି ସମୟରେ ସପ୍ତରଥୀମାନେ ମିଶି ଅଭିମନ୍ୟୁକୁ ବିନାଶ କଲେ କୁରୁକ୍ଷେତ୍ରରେ ଚକ୍ରବ୍ୟୁହ ଭିତରେ। କିନ୍ତୁ ଯେତେବେଳେ ଅର୍ଜୁନ ପଚାରିଥିଲା ଜଣ ଜଣ କରି, ହେ ଭାଇ, ହେ ଧର୍ମରାଜ, ହେ ଯୁଧିଷ୍ଠିର, ହେ ମୋ ବଡ଼ ବଡ଼ ଭାଇ, ମୋ ପୁଅର ମୃତ୍ୟୁର କାରଣ କିଏ? ନା ଆମେ ସମସ୍ତେ ପରୋକ୍ଷରେ କାରଣ ହେଇଥିଲେ ମଧ୍ୟ ପ୍ରତ୍ୟକ୍ଷରେ ମୃତ୍ୟୁର କାରଣ ହେଉଛି ସେ ଜୟଦ୍ରଥ। ଆମକୁ ଚକ୍ରବ୍ୟୁହ ଭିତରେ ପଶିବା ପାଇଁ ସେ ବାଟ ଛାଡ଼ିଲା ନାହିଁ।
ପଶିଥିଲେ ହୁଏତ ଆଜି ଅଭିମନ୍ୟୁ ବଞ୍ଚି ଯାଇପାରିଥାନ୍ତା, ଆମେ ତା ଜୀବନ ରକ୍ଷା କରିଦେଇ ପାରିଥାନ୍ତା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଅର୍ଜୁନ ଯେତେବେଳେ ଜାଣିଲେ ଏ କଥା ଯେ ମୋ ପୁତ୍ର ଅଭିମନ୍ୟୁର ମୃତ୍ୟୁର କାରଣ ହେଉଛନ୍ତି କି ନା ଜୟଦ୍ରଥ, ପ୍ରତିଜ୍ଞା କଲେ ଆଜିର ସୂର୍ଯ୍ୟାସ୍ତ ପୂର୍ବରୁ ଯୁଦ୍ଧରେ ଯଦି ମୁଁ ଜୟଦ୍ରଥକୁ ବିନାଶ ନ କରେ ତାହେଲେ ମୁଁ ଆତ୍ମାହୁତି ଦେଇଦେବି। ଏ ସୁଧିଜାନୀ ପ୍ରତିଜ୍ଞା କରିଛନ୍ତି ତ ପ୍ରତିଜ୍ଞା ପୂରଣ କରିବାକୁ ପଡ଼ିବ। ସେଇଦିନ କୁରୁକ୍ଷେତ୍ରରେ କୁରୁ ପାଣ୍ଡବମାନଙ୍କ ଭିତରେ ଭୀଷଣ ଯୁଦ୍ଧ ହେଲା। କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବ୍ୟୂହ ରଚନା ଫଳରେ ଜୟଦ୍ରଥ ପର୍ଯ୍ୟନ୍ତ ଅର୍ଜୁନ ପହଞ୍ଚି ପାରିଲେ ନାହିଁ। ଭଗବାନ ଦେଖିଲେ ସୂର୍ଯ୍ୟାସ୍ତ ସନ୍ନିକଟ, ଅର୍ଜୁନର ତପସ୍ୟା ଯଦି ଏ ସଂକଳ୍ପ ପ୍ରତିଜ୍ଞା ଯଦି ପୂରଣ ନ ହୁଏ ସେ ଆତ୍ମାହୁତି ଦେବ। ତେଣୁ ପ୍ରଭୁ କ'ଣ କଲେ? ଚକ୍ରରାଜ ସୁଦର୍ଶନ ଭଗବାନ କୃଷ୍ଣଙ୍କୁ ପ୍ରଦାନ କରିଥିଲେ ଦୁର୍ବାସା ମହାମୁନି। ଏ ସୁଦର୍ଶନକୁ ପଠେଇ ପ୍ରଭୁ ସୂର୍ଯ୍ୟଙ୍କୁ ଆହୁଡ଼ କରିଦେଲେ। ଅନ୍ଧାର ଯେତେବେଳେ କିଛି ସମୟ ପାଇଁ ସଂସାର ହେଇଗଲା, ଏହି ସମୟରେ ଅର୍ଜୁନ ଜୁଇ ସଜେଇକି ଆତ୍ମାହୁତି ଦେବାକୁ ଯାଉଛନ୍ତି। ଭଗବାନ କୃଷ୍ଣ ଧରି ପକେଇଲେ, ହେ ପାର୍ଥ, ବର୍ତ୍ତମାନ ସମୟ ଆସିନାହିଁ, ହେଇନାହିଁ, ଦେଖ ତୁମେ। ଯେତେବେଳେ ଚକ୍ରକୁ ସୂର୍ଯ୍ୟଙ୍କର ଆଢ଼ୁଆଳରୁ ନେଇ ଆସିଲେ, ସଂସାର ପୁଣି ଥରେ ଆଲୋକିତ ହେଇଗଲା। ସାମ୍ନାରେ ଦେଖିଲେ ଜୟଦ୍ରଥ ହସୁଛି, ଆଗରେ ନୃତ୍ୟ କରୁଛି ଆସି ମୋର ମୃତ୍ୟୁକୁ ଦେଖିବା ପାଇଁ। କାଳ ବିଳମ୍ବ ନ କରି ଅର୍ଜୁନ କ'ଣ କଲେ? ଶରସନ୍ଧାନ କରିଦେଲେ, ଜୟଦ୍ରଥ ବଧ ହେଲା। ଏହି ସମୟରେ ମଧ୍ୟ ଅନ୍ଧାର ହେଇଥିଲା। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନୀ, ଆମେ ଯେଉଁ ବିଷୟ ଆଲୋଚନା କରୁଥିଲେ ଯେ 7 ଦିନ ଅନ୍ଧାର କଥା, ତାର ସମୟ, ତାର ବର୍ଷ, ମସିହା, ମାସ, କାଳ ନିର୍ଘଣ୍ଟ ଇଏ ମହାପୁରୁଷ ସବୁ କରିଦେଇ ଯାଇଛନ୍ତି। କେବଳ ଅଚ୍ୟୁତ ନୁହନ୍ତି, ପଞ୍ଚସଖାମାନଙ୍କ ଇ 7 ଦିନ ଅନ୍ଧାର ବିଷୟରେ ଏକମତ। ତେଣୁ ସେଇ କଥା ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇ ସମୟ ହେଉଛି କଳିକି ଲୀଳାର। କି ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ, ଦେଖ ଲକ୍ଷ୍ମଣ
ଦୂର ସରସୀ ଜଳେ,
ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ପଡ଼ି ମଣ୍ଡୁକ କ୍ରୂର ଅହି କବଳେ। ସମୟ ଆମେ କହିଲେ ସୁଦ୍ଧା ମହାପୁରୁଷମାନେ ଚେତନା ଦେଇଛନ୍ତି, ଭୟଭୀତ କରିବା ପାଇଁ ନୁହଁ, ଚେତେଇବା ପାଇଁ କହୁଛନ୍ତି। ଏଇଭଳି ସମୟ ଗୋଟେ ଆସୁଛି ରେ କଳିଯୁଗର ମଣିଷ, ତୁମେ ନୀତି ବାଟରେ ରୁହ, ସତ ବାଟରେ ରୁହ, ସତ୍ୟ ବାଟରେ ରୁହ। ଚେତନା ଦେଇ କହୁଛନ୍ତି ଜଗିବା ପାଇଁ। କିନ୍ତୁ ଯଦି ଆମେ ନ ଚେତିଲେ, ଆମେ ସଜାଗ ନ ହେଲେ, ସତର୍କ ନ ହେଲେ, ନିଜକୁ ପରିବର୍ତ୍ତନ ନ କଲେ କିଭଳି ତାହେଲେ ପରିଣତି ଯାହା ହେବ, ଯାହା ମହାପୁରୁଷ ମାଳିକା ଲେଖିଛନ୍ତି, ନିଜର ବିଚାରକୁ ବଦଳାଅ, ପ୍ରକୃତିକୁ ବଦଳାଅ, ନହେଲେ ନିଜର ଶରୀରକୁ ବଦଳାଅ। ଗୁରୁଦେବ ଲେଖିଲେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ନିଜର ଶରୀରକୁ ବଦଳାଇ ଦେବାକୁ ପ୍ରସ୍ତୁତ ହେଇଯାଅ। ତେଣୁ କଳିଯୁଗର ମଣିଷର ପ୍ରକୃତି ସ୍ୱଭାବକୁ ଲକ୍ଷ୍ୟ କରି ଭଗବାନ କହୁଛନ୍ତି, ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ। ହେ ଲକ୍ଷ୍ମଣ, ଯେତେ ଶାସ୍ତ୍ର ପୁରାଣ ଯେତେ ସଚେତନ କଲେ ମଧ୍ୟ କଳିଯୁଗର ମଣିଷ ପରିବର୍ତ୍ତନ ଏତେ ସହଜରେ ହେବ ନାହିଁ। କାହିଁକି ନା ଦେଖ ଲକ୍ଷ୍ମଣ ଦୂର ସରସୀ ଜଳେ। ସରସୀ କହିଲେ ଗୋଟେ ପୁଷ୍କରିଣୀ ଜଳରେ ପଡ଼ି ମଣ୍ଡୁକ କ୍ରୂର ହିରିକ ବଳେ। ହେ ଲକ୍ଷ୍ମଣ, ମଣ୍ଡୁକ କହିଲେ ଗୋଟେ ବେଙ୍ଗ, ଅହି କହିଲେ ସାପ। ଗୋଟେ ସାପର ମୁହଁରେ ବେଙ୍ଗଟେ ପଡ଼ିଛି, ଅର୍ଥାତ୍ ସାପଟେ ବେଙ୍ଗକୁ ଧରିଛି। ବେଙ୍ଗର ଅଧା ଶରୀର ସାପର ପାଟି ଭିତରେ ଅଛି। ଏଇ ସମୟରେ ବେଙ୍ଗଟି କ'ଣ କରୁଛି ନା ବିକଳେ ରଡ଼ ରଡ଼ ଉର୍ଦ୍ଧେ ଓଡ଼ିନା, ଓଙ୍କି ଶିଶୁ କଙ୍କି ଦେ ଲାଗିଳିଣା, ଓଙ୍କି ଶିଶୁ କଙ୍କି ଦେ ଲାଗିଳିଣା, ସେ ଦେ ଲାଗି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବେଙ୍ଗଟି ଭାବୁଛି କ'ଣ କରିବି, କିଏ ମୋତେ ରକ୍ଷା କର, ଏଇ ଅହି ରୂପକ ସାପ ମୋତେ, କାଳ ରୂପକ ସର୍ପ ମୋତେ ତାର ଉଦରସ୍ଥ କରିବ, ତା ପେଟ ଭିତରୁ ନେବ, ମରିଗଲି ମରିଗଲି, ବଞ୍ଚାଅ ବଞ୍ଚାଅ, କିଏ କୋଉଠି ଅଛ?
ଜୟ।
ଏପଳି ବିକଳେ ରାବୁ ରାବୁ ରାବୁଛି ବେଙ୍ଗ କଷ୍ଟ ପାଇକି। କିନ୍ତୁ ହଠାତ୍ ବେଙ୍ଗଟି ଦେଖିଲା କ'ଣ, ହେ ଜ୍ଞାନୀ ଗୋଡ଼ି ମଣ୍ଡଳୀ, ତା ମୁଣ୍ଡ ଉପର ଦେଇ, ଅର୍ଥାତ୍ ତା ଉପର ଦେଇ ଗୋଟେ ଶିଶୁ କଙ୍କିଟି ଉଡ଼ି ଯାଉଥିବାର ବେଙ୍ଗଟି ଦେଖିଲା। ଆଉ ଯେତେବେଳେ ଶିଶୁ କଙ୍କିଟିକୁ ଦେଖିଲା କ'ଣ କଲା ନା, ବିକଳେ ରାବୁ ରାବୁ ଉର୍ଦ୍ଧେ ଉଡ଼ିନ, ଉଙ୍କି ଶିଶୁ କଙ୍କି ଦେଲା ଗିଳିଣ। ଯେତେବେଳେ କଙ୍କିଟାକୁ ଦେଖିଛି, ଜିଭ ଲମ୍ବା ଜିଭ ବେଙ୍ଗ ବାହାର କରି ଟକିନି ସେ ଶିଶୁ କଙ୍କିଟିକୁ ଗିଳିଦେଲା। ରେ ମୂର୍ଖ ବେଙ୍ଗ, ଆଉ କିଛି ସମୟ ପରେ କାଳରୂପକ ସର୍ପ ବା ସାପ ତତେ ତା ଗର୍ଭକୁ ନେବ ବା ପେଟକୁ ନେବ, ଉଦରକୁ ନେବ, ଇଏ ମୃତ୍ୟୁକୁ ତୁ ଭୁଲି ଯାଇଛୁ। ଆଉ କିଛି ସମୟ ପରେ ତୁ ମରିବୁ, ସାପ ପେଟକୁ ଯିବୁ। କିନ୍ତୁ ମୃତ୍ୟୁକୁ ଭୁଲି ଯାଇ ବେଙ୍ଗଟି କ'ଣ କଲା ନା, ବିଷୟା ରୂପକ କଙ୍କିକି ଗିଳିଲା। ଯେ ତୁ ମରିବୁ ତାକୁ ଗିଳୁଛୁ। ଭଗବାନ କହିଲେ, ହେ ଲକ୍ଷ୍ମଣ, କେ କାଳ କବଳେ ସିନା ଏ ରୂପେ ଭାଇ, କାଳ କବଳେ ସିନା
ଏ ରୂପେ ଭାଇ,
ନିରତେ ନର ଘାରି ହେଉଣ ଥାଇ, ନିରତେ ନର
ଘାରି ହେଉଣ ଥାଇ।
କାଳ କବଳେ ସିନା ଏରୂପେ ଭାଇ, ନିରତେ ନର ଘାରି ହେଉନଥାଇ। କାଳର କବଳରେ କବଳିତ ହେଇ ଇଏ ସାଧାରଣ ମଣିଷ, ଇଏ ଅଜ୍ଞାନୀ ମଣିଷ, କଳିହତ ମଣିଷ କ'ଣ କରିବ ଆଗକୁ ନା, ନିରତେ ନର ଘାରି ହେଉନଥାଇ, ଘାରି ହେଉଥିବ ତା ଭିତରେ ସଂସାର, ପିଲା ଛୁଆ, ଜ୍ଞାତି କୁଟୁମ୍ବ, ୟା ଭିତରେ ମଣିଷ ଘାଣ୍ଟି ହେଉଥିବ, ଘାରି ହେଉଥିବ କାଳର କବଳରେ ପଡ଼ି। ସେଥିରେ ମଧ୍ୟ ଦୁଃଖ ପାଉଥିବ, କଷ୍ଟ ପାଉଥିବ, ଯନ୍ତ୍ରଣା ପାଉଥିବ, ଅଶାନ୍ତିରେ ସଡ଼ୁଥିବ। ସମସ୍ତେ ଯେ ଶାନ୍ତିରେ ଅଛି ତା ନୁହଁ, ଅଶାନ୍ତିରେ ସଡ଼ୁଥିବ, ଦୁଃଖ ପାଉଥିବ, ପୁଅ ଠାରୁ, ଝିଅ ଠାରୁ, ସ୍ତ୍ରୀ ଠାରୁ, ସ୍ୱାମୀ ଠାରୁ, ଶାଶୁ ଶ୍ୱଶୁରଙ୍କ ଠାରୁ, ପରିବାର ଠାରୁ, ବାପା ମା ଠାରୁ ବା ପୁଅ ଠାରୁ, ପଡ଼ିଶା ଠାରୁ, ବନ୍ଧୁବାନ୍ଧବ ଠାରୁ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଲେ ମଧ୍ୟ ମହାପୁରୁଷ କହୁଛନ୍ତି ନିରତେ ଘାରି ହେଉନଥିବ। ନିରତେ ଘାରି ହେଉଥିଲେ ମଧ୍ୟ କ'ଣ ମଣିଷ କରିବ ନା, ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା, ମେଣ୍ଟାଇବାକୁ ଭବ ଭୋଗ ଲାଳସା, ସେ ଭୋଗ ଲାଳସା। ତଥାପି ମନାସଇ ଲଭିଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଳସା। ତଥାପି ଦୁଃଖରେ କଷ୍ଟରେ ଯନ୍ତ୍ରଣାରେ ମାନସିକ ଚିନ୍ତାରେ ପଡ଼ି ମଧ୍ୟ ସଂସାର ଭିତରେ ମଣିଷ ପଡ଼ି ତାକୁ ଛାଡ଼ିପାରେ ନାହିଁ। ତଥାପି ମନାସଇ ଲଭିଏ ଦଶା, ଏ ଦଶାରେ ପଡ଼ି ମଧ୍ୟ ତଥାପି ମନ ତାର ହୁଏ ମେଣ୍ଟାଇବାକୁ ଭବ ଭୋଗ ଲାଳସା। ଏ ଭୋଗ ଲାଳସାକୁ ମେଣ୍ଟେଇବା ପାଇଁ ତଥାପି ସିଏ ଆହୁରି ମନ କରେ। ଦୁଃଖ କଷ୍ଟ ପାଇ ମଧ୍ୟ କଳିଯୁଗର ମଣିଷ ପରିବର୍ତ୍ତନ ହୁଏ ନାହିଁ, ବଦଳି ପାରେ ନାହିଁ। ତେଣୁ ଏହି ଜ୍ଞାନୀ ଗୁଣୀ ମଣ୍ଡଳୀ ଯେତେ ସଚେତନ କଲେ କ'ଣ ହେବ? ଆଗାମୀ ସମୟରେ ଇଆ ଘଟିବାକୁ ଯାଉଛି, ଇଆ ଘଟଣା ଗୁଡ଼ିକ ଘଟିବ। କ'ଣ ମଣିଷ ଶୁଣିକି ସଚେତନ ହେଉଛି ନା ହେଉନାହିଁ? କିନ୍ତୁ କଳ୍କୀ ଅବତାର ଭଗବାନଙ୍କର ଅବସମ୍ଭାବୀ, ୟାକୁ ଟାଳି ଦିଆଯାଇ ନପାରେ। କଳ୍କୀ ପ୍ରଭୁ ଆସିବେ, ଭଗବତ ସତ୍ତାଙ୍କର ଅବତରିତ ହେବ ଏ ଧରାଧାମରେ, ଏଇ ଘଟଣା ଗୁଡ଼ିକ ଘଟିବ। କିନ୍ତୁ ହେ ସୁଧୀଜନେ, ଯାହାକୁ ମହାପୁରୁଷ କହିଛନ୍ତି ଯେ ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ ପୁତ୍ର କଳ୍କୀ ଭବିଷ୍ୟତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭଗବାନଙ୍କର ଅବତାର ହେବ ଧରା ଅବତରଣ। ବାରମ୍ବାର ଏ କଥା ଆଲୋଚନା କରୁଛି। ପ୍ରଭୁଙ୍କର ଅବତାର ହୁଏ ଧରାଧାମରେ, ସନ୍ଥମାନଙ୍କୁ, ଦୁଃଖ ଯନ୍ତ୍ରଣାରେ ପଡ଼ିଥିବା ଭକ୍ତମାନଙ୍କୁ ସେ ଉଦ୍ଧାର କରି, ଯେଉଁମାନେ ପରିବର୍ତ୍ତନ କେବେ ହେଲେ ହେଉନାହାନ୍ତି, ଯେତେ ବୁଝେଇଲେ, ଇଏ ହେଉଛି ଚେତନା, ଇଏ ହେଉଛି କ'ଣ ନା ଇଏ ସବୁ ଚେତନା ଦିଆଯାଉଛି, ସଂକେତ ଦିଆଯାଉଛି, ପରିବର୍ତ୍ତନ ସୂଚନା ଦିଆଯାଉଛି। ସମୟ ହେଇଗଲା, ବେଳ ହେଇଗଲା, ଆଗକୁ ଏଇ ସମୟ ଅଛି, ତୁମେ ପରିବର୍ତ୍ତନ ହୁଅ, ଠିକ୍ ବାଟକୁ ଆସ, ସିଧା କଥା କୁହ, ସିଧା ରାସ୍ତାରେ ଚାଲ। କଥା ସିଧା କହିବା, ସିଧା ରାସ୍ତାରେ ଚାଲିବା। ଅଙ୍କା ବଙ୍କା ରାସ୍ତା ବହୁତ ଅଛି, କିନ୍ତୁ ନା ସେପଟେ ଯିବା ନାହିଁ, ସିଧା ବାଟରେ ଚାଲିବା, ସିଧା କଥା କହିବା। ସତ୍ୟ, ଶାନ୍ତି, ଦୟା, କ୍ଷମା, ନିଜ ଜୀବନରେ ଏ ଗୁଣକୁ ତୁମେ ଧାରଣ କର। ସତ୍ୟ କହିବ ନିତ୍ୟ ତୁଣ୍ଡେ ଗୋବିନ୍ଦ, ଶାନ୍ତିରେ ଥିବ ହୃଦ ପିଣ୍ଡେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୟା କରିବ ଦାନ ଦେଇ ଗୋବିନ୍ଦ, ଦୁଃଖୀ ଦରିଦ୍ରଙ୍କୁ ଭୁଞ୍ଜାଇ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ଚାରି ଲକ୍ଷଣ ଯାହାର ଗୋବିନ୍ଦ, ଭକ୍ତ ବୋଲିବ ସେ ଓ ନର ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ, ଶାନ୍ତି, ଦୟା, ଜୀବଠାରେ ଦୟା ଏବଂ ଦୋଷୀଠାରେ କ୍ଷମା, ଏ ଚାରି ଗୁଣକୁ ତୁମେ ଧରିକି ରୁହ, ପରିବର୍ତ୍ତନ ହୁଅ, ତାହେଲେ ତୁମେ ଭକ୍ତ ହେଇପାରିବ, ତୁମକୁ ଭକ୍ତ ଭାବରେ ତୁମେ ଗଣା ହେବ। ତେଣୁ ସୁଧି ଜାଣି ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? 18 ନଳାରେ ବାସଭବନ, ତା ପିତା ନାମ ଗିରିଧାରୀ ବହୁଳ ଲୋ।
ପିତା ନାମ ଗିରିଧାରୀ।
ମାତା ନାମ ତାର କୌଶଲ୍ୟା ହୋଇବ ଊନବିଂଶ ଗର୍ଭଧାରୀ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କୋଉଠି ନା ପୁରୀ ଜିଲ୍ଲା, ପୁରୀର 18 ନଳା ଆପଣ ଜାଣିଥିବେ। ସେ 18 ନଳାରେ ମହାପୁରୁଷ କହୁଛନ୍ତି ବାସଭବନ ହେଇଥିବ, ତା ଘର ହେଇଥିବ, ପିତା ନାମ ଗିରିଧାରୀ ହେଇଥିବ, ମାତା ନାମ କୌଶଲ୍ୟା ହେଇଥିବ, ତାର ଗର୍ଭରେ ଊନବିଂଶ ଗର୍ଭଧାରୀରେ ସେ ଜନ୍ମ ହେଇଥିବେ। ସେଭଳି ଜଣେ ଭକ୍ତ। ସୁଧିଜାନି ଆପଣ ଭକ୍ତ ନାଁ କହିଲେ ଆପଣ ଠାବ କରନ୍ତୁ। ସମୟ ହେଇଛି ଆଜି ପ୍ରଭୁ ନାମ ନେଇ ଆସନ୍ତୁ ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସାରୋଜ ପାଦେ, ଶରଣ
ସାରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ ହରି ବୋଲ
ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।